ଜୟ ଜଗନ୍ନାଥ ସାଙ୍ଗମାନେ। ତ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ସକାଳୁ ସକାଳୁ ମୁଁ ଆଜି ବାହାରିଲି କୁଆଡ଼େ ଏତେ ଜଲ୍ଦି, ମାନେ ଉଠିକି ଗାଧେଇବା। 6:30 ହେଇଛି ଏବେ ଟାଇମ୍। ତ ଆଜି ମୋର ଏକ୍ଜାମ୍ ଅଛି। ଆଜି ଏକ୍ଜାମ୍ ବୋଲି ସେଥିପାଇଁ ଆଜି ମୁଁ ଜଲ୍ଦି ଉଠି ପଡ଼ୁଛି। ଆଉ ସେପଟେ ବସ୍ ଟାଇମ୍ ବି ଆଜି ଅଛି 7:15ରେ, ତ ସେଥିପାଇଁ ମୁଁ ଜଲ୍ଦି ଯିବାକୁ ପଡ଼ିବ। ମାନେ ସକାଳୁ ଉଠିକି ଡ୍ରାଇଭିଂ କରିକି ଯିବାଟା ଭାଇ ମହାକଷ୍ଟ। ଚାଲ, ଗାଡ଼ିଟା ଫାଷ୍ଟ ବାହାରକୁ କାଢ଼ିଦେବା, ତାପରେ ଦେଖିବା କ'ଣ ହେଉଛି। କାଲି ରାତିରେ ମାନେ ଏତେ ଜୋରେ ବର୍ଷା ହେଇଛି, ମୋ ସୁଟା ବି ଓଦା ହେଇଯାଇଛି। ମାନେ ଦେଖିପାରୁଥିବେ, କାଲି ସୁ ବି ମୁଁ ଶୁଖେଇଲି ସକାଳୁ ଉଠିକି, ହେଲେ ବି ଶୁଖିନି। ତ ଛାଡ଼, କ'ଣ କରିବା, ସେଇଟା ପିନ୍ଧିକି ଯିବାକୁ ପଡ଼ିବ। ତ ମୁଁ ଘରୁ ବାହାରି ପଡ଼ିଲି ଆଉ ଏବେ ବି କ୍ୟାମେରା ଅଫ୍ କରିଦେବି, କାହିଁକିନା ଗାଡ଼ି ଚଲେଇଲା ବେଳେ କ୍ୟାମେରା ମୁଁ ୟୁଜ୍ କରେନି। ତ ଡାଇରେକ୍ଟ ଆସିକି ମୁଁ ପହଞ୍ଚିଗଲି ବସ୍ ପାଖରେ। ଦେଖିପାରୁଥିବେ, ବସ୍ ସେଠି ଅଛି। ଯାହା ହଉ, ଭାଗ୍ୟ ଭଲ ବସ୍ ଛାଡ଼ିନି, ମୁଁ ଭାବିଲି ଛାଡ଼ି ଦେଇଥିବ। ତ ବସ୍ରେ ଆସିକି ବସିଗଲି। ଆଉ ମୁଁ ତ ବସ୍ରେ ବସିଲା ମାନେ ସିଧା ଇୟରଫୋନ୍ ଲଗେଇ ଶୋଇପଡ଼ିବି। ତ ଯାଉଛି ମୁଁ, ଟାଟା, ଶୋଇପଡ଼ୁଛି, ସିଧା ଆପଣଙ୍କୁ ଯାଇ କଲେଜରେ ଦେଖାଉଛି। ନିଦଟା ଭାଙ୍ଗିଲା। ତ ଆସିକି ଫାଇନାଲି କଲେଜରେ ପହଞ୍ଚିଗଲି। ଦେଖିପାରୁଥିବେ, ପିଲା ବି ସବୁ ଠିଆ ହେଇଛନ୍ତି। ଆଉ ବହୁତ ଦିନ ପରେ, ମିନିମମ୍ ଦେଢ଼ ମାସ 2 ମାସ ପରେ କଲେଜ ଆସିଲି। ତ ଦେଖନ୍ତୁ କଲେଜ ବି। ସେପଟେ ପିଲା ବି ମୋତେ ଫୋନ୍ କରୁଥିଲେ କି ଆସେ, ଆମେ ସେପଟେ।